ସକାଳେ ବ୍ୟକ୍ତି ଜଣକ ଶୌଚ ହେବା ପାଇଁ ବାହାରକୁ ଯାଇଥିଲେ। ତେବେ ଛିଣ୍ଡି ପଡ଼ିଥିବା ବିଦ୍ୟୁତ ତାରକୁ ସେ ଦେଖି ନପାରି ସେହି ତାର ସଂସ୍ପର୍ଶରେ ଆସିଯାଇଥିଲେ। ତେଣୁ ଘଟଣାସ୍ଥଳରେ ହିଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଏପରି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ଥୁଆପଦର ପଞ୍ଚାୟତର ତେନ୍ତୁଳିଖୁଣ୍ଟି ଗ୍ରାମରେ।
ସରକାରକେ ଅନୁରୋଧ କରୁଛେ ଯେ ମୋର୍ ଘରେ ତ ମୋର୍ ମୁରବୀ ଲୋକ ଗଲା ନା, ମୁଇଁ ଆରୁ ମୋର୍ ପରିବାର ତ ସାତଟା, ମୁଇଁ କେନ୍ତା କରି ଚଲେବ? ସେମାନେ ଚଲା ହିଅନ୍, ନେଲେ ପରିବାର ସବୁ ଆତ୍ମହତ୍ୟା କରିଦେମୁ, ସବୁ ସେ ଲାଇନ୍ ବାଲାକେ ଲାଗୁ।
ହଁ, ଯଦି ଏପର୍ଯ୍ୟନ୍ତ ତମକେ କିଛି ଯେନ୍ତା କି ବିଦ୍ୟୁତ ବିଭାଗ ହଉ କି କୌଣସି ଲୋକ ଆସିକରି ତମର ପଚରା ଉଚରା କଲେ କି?
ନାଇଁ, କିଏ ବି ନି ଆସବା।
ଯଦି ତମକୁ ଅଣଦେଖା କଲେ କାଣା କରବ?
ସବୁ ଲୋକ ଆତ୍ମହତ୍ୟା କରିଦେମୁ। ସବୁ ଦୋଷ ଲାଇନ୍ ବାଲାକେ ଯିବା।
ଲାଇନ୍ ବାଲା ଏକା ଆମର।
କେତେ ପରିବାର?
ସାତ ପରିବାର।
ବୋଲେ ତମର ବାପା ଏକା ରୋଜଗାର ଥିଲେ?
ହଁ, ମୋର୍ ବାପା ଏକା ରୋଜଗାର ଥିଲେ ନା, ଆମ ଘରେ ଆର୍ କିଏ ନାଇଁ।
ସେ ଏକା ବୁଝବା।
ତେବେ ତେନ୍ତୁଳିଖୁଣ୍ଟି ଗ୍ରାମର ଜଳନ୍ଦର ମାଝୀ ଆଜି ସକାଳେ ଶୌଚ ପାଇଁ ବାହାରକୁ ଯାଉଥିଲେ। ହେଲେ ବିଲରେ ଛିଣ୍ଡି ପଡ଼ିଥିବା ବିଦ୍ୟୁତ ତାରକୁ ସେ ଦେଖି ନପାରି ସେହି ତାର ସଂସ୍ପର୍ଶରେ ଆସିଯିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ଗ୍ରାମବାସୀମାନେ ଜଳନ୍ଦର ମରି ପଡ଼ିଥିବାର ଦେଖି ସଦର ଥାନାକୁ ଖବର ଦେଇଥିଲେ। ତେଣୁ ଥାନା ଅଧିକାରୀ ନରେଶ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି।
ସର୍ବପ୍ରଥମେ ତ ମୁଇଁ ଶୋକାକୁଲ ପରିବାରକେ ସମବେଦନା ଜଣାବି। ବାସ୍ତବରେ ଗୋଟେ ମର୍ମନ୍ତୁଦ ଘଟଣା, ବହୁତ ଦୁଃଖଦ ଘଟଣା ଆଉ ଗୋଟେ ନିନ୍ଦନୀୟ ଘଟଣା। ବାସ୍ତବରେ ମୁଇଁ ଯାହା ଫିଲ୍ କରୁଛେଁ ଯେ ଆଜି TPWDL ଯେନ୍ ହିସାବରେ କଲେକ୍ସନ୍ କରୁଛେ ବିଲ୍ଟା, ବିଦ୍ୟୁତ ବିଲ୍ଟା ଯେନ୍ ହାରରେ କଲେକ୍ସନ୍ କରୁଛେ, ସେ ହାରରେ ସେ ସର୍ଭିସ୍ ନାଇଁ ଦେବାର୍ ବୋଲି ମୁଇଁ ଅନୁମାନ କରୁଛେଁ, ଫିଲ୍ କରୁଛେଁ। ଆଉ ତାଙ୍କର ଏଡ଼େ ବଡ଼ କମ୍ପାନୀ ପାଖେ କେନେ ଗୋଟେ ଲାଇନ୍ ପଡ଼ିଗଲା, ଲାଇଭ୍ ୱେୟାରଟା ପଡ଼ିଗଲା ବୋଲେ ତାଙ୍କର ପାଖେ ମେକାନିଜମ୍ ନାଇଁ ନା ଯେ ସେମାନେ ଜାଣି ନାଇଁ ପାରବା କେନେ ଲାଇନ୍ ପଡ଼ିଲା, କାଣା ହେଲା। ସେ ଅଜ୍ଞତା ଆର୍ ତାଙ୍କର ଅପାରଗତା ଲାଗି ହିଁ ଆଜି ଦୁର୍ଘଟଣା ଘଟିଛି ଆଉ ଏଇଟା ବାସ୍ତବରେ ନିନ୍ଦନୀୟ ଘଟଣା।
ବର୍ତ୍ତମାନ ଆଜି ଯେନ୍ ପରିବାର ଆଜିକାଲି ସେ ଜାଗାରେ ଯେଟା ତାଙ୍କର ପରିବାରର ହେଡ଼୍ ଥିଲେ, ତାଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ପରିବାର ଉପରେ ଆପଣ କ'ଣ କହିବେ?
ଓବିୟସଲି ସେ ପରିବାରର ମୁଖ୍ୟ, ସେ ହିଁ ପରିବାରକେ ଭରଣ ପୋଷଣ କରୁଥିଲେ।
ପ୍ରଶାସନ।
ତାଙ୍କର ଚାରି ଚାରିଟା ଛୁଆ ଅଛନ୍ ଆଉ ସେମାନଙ୍କର ସ୍ଥିତି ବି ବହୁତ ଖରାପ, ତାଙ୍କର ଆର୍ଥିକ ସ୍ଥିତି ଖରାପ। ଆଉ ଏବେ ସେ ଗଲା ପରେ ତାଙ୍କର ପରିବାରର ଭବିଷ୍ୟତଟା ଅନିଶ୍ଚିତରେ ଅଛି। ତାଙ୍କୁ ନିଶ୍ଚିତ ରୂପେ ଗୋଟେ ଭଲ ଆମାଉଣ୍ଟର କମ୍ପେନସେସନ୍ ଦରକାର ତାଙ୍କର ପରିବାର ଲାଗି, ତାଙ୍କର ପରିବାରର ଭବିଷ୍ୟତ ଲାଗି।
ବର୍ତ୍ତମାନ ଯେତେବେଳେ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟଙ୍କର ତାଙ୍କର ଯେନ୍ ମନମୁଖୀ କାର୍ଯ୍ୟକଳାପ ଲାଗି ଆଜି ଏଇ ଘଟଣା ଘଟିছে ବୋଲି ଆପଣ ଭାବୁଛନ୍ତି କି ସାର୍?
ନିଶ୍ଚିତ ରୂପରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅପାରଗତା ଲାଗି ହିଁ ଘଟଣା ଘଟିଛି। ଆଉ ତାଙ୍କର ପାଖେ ମେକାନିଜମ୍ ନାଇଁନ, କେନେ ଗୋଟେ ୱେୟାର ପଡ଼ିଗଲା କି କାଣା ହେଇଗଲା, ତାଙ୍କର ପାଖେ ବୋଲେ ସେ ଭଳିଆ ଇନଫର୍ମେସନ୍ ନାଇଁନ, ସେଥିର୍ଲାଗି ହିଁ ଏସବୁ ଘଟଣା ଘଟୁଛି।
ସାର୍, ଟିକେ ଛାଡ଼ିକି ଫୋନ୍। ବର୍ତ୍ତମାନ ପ୍ରଶାସନକେ ପରିବାର ପକ୍ଷରୁ ଆପଣ କାଣା ଜଣାଇବେ ସାର୍?
ପ୍ରଶାସନକେ ଆମେ ଅଲରେଡ଼ି ସମସ୍ତଙ୍କୁ ଜଣେଇଛୁ ଆଉ ପାଖାପାଖି ସମସ୍ତଙ୍କ ନଲେଜରେ ଏଇଟା ହେଇଛି। ଆମେ
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କିଏ ବର୍ତ୍ତମାନ ପହଞ୍ଚି ସାରିଲେଣି କି?
ଏବେ ଆମେ ମର୍ଚୁରୀ ସାମ୍ନାରେ, ଆପଣ ଦେଖିପାରିବେ, ମର୍ଚୁରୀ ସାମ୍ନାରେ ଅଛୁ। ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କେସିଙ୍ଗା SDO ଆସିଥିଲେ ସେ ନିଜେ, ଆଉ ସେ ତାଙ୍କେ ଗୋଟେ ରିଟିନ୍ରେ ଦେଇଛନ୍, ଆସୁରାନ୍ସ ଦେଇଛନ୍ ଯେ ଆମେ ତାଙ୍କେ ଯାହା କମ୍ପେନସେସନ୍ ଦେବା କଥା ଦେମୁ ବୋଲିକରି।
ତେବେ ବିଦ୍ୟୁତ ବିଭାଗ କେବଳ ଇଲେକ୍ଟ୍ରିକ୍ ବିଲ୍ ସଂଗ୍ରହ କରିବାରେ ଲାଗିପଡ଼ିଛି, କିନ୍ତୁ କେଉଁଠି ବିପଦ ସଂକୁଳ ଅବସ୍ଥାରେ ତାର ରହିଛି କି କେଉଁଠି ବିଦ୍ୟୁତ ତାର ଛିଣ୍ଡି ପଡ଼ିଲାଣି, ସେଥିପ୍ରତି କର୍ମଚାରୀମାନେ ନଜର ଦେଉନାହାନ୍ତି। ଯେଉଁଥିପାଇଁ ବିଭିନ୍ନ ସମୟରେ ବିଦ୍ୟୁତ ବିଭାଗର ଅବହେଳା ପାଇଁ ଅକାଳରେ ବହୁ ଜୀବନ ଯାଉଛି। ତେଣୁ ଜଳନ୍ଦର ମାଝୀଙ୍କ ମୃତ୍ୟୁ ଘଟଣାକୁ ନେଇ ତାଙ୍କ ପରିବାର ଓ ସ୍ଥାନୀୟ ଲୋକମାନେ ବିଦ୍ୟୁତ ବିଭାଗକୁ ଦାୟୀ କରିଛନ୍ତି। ସେପଟେ ମୃତ ଜଳନ୍ଦର ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ହୋଇଥିବା ବେଳେ ତାଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। କିପରି ବର୍ତ୍ତମାନ ତାଙ୍କର ପରିବାର ଚଳିବ, ସେଥିପାଇଁ ପ୍ରଶାସନକୁ ସହାୟତା ପାଇଁ ନିବେଦନ କରିଛନ୍ତି।
ଏବେ ଛଅଟା ଅଛୁ, ମୋର ପୁରୁଷକେ ଧରଲା ନା କିଏ ପୋଷବା? ଲାଇନ୍ ତାର ମାନେ ଛାଡ଼ି ଦଉଛନ୍, ଛିଡ଼ି ଗଲେ ଆରୁ ସେମାନେ ନେଇ ଯୋଡ଼େ ହେବାର୍ ନା। କେଁ କରି ନେଇ ଯୋଡୁଛନ୍? ଲାଇନ୍ ତ ତାର ଦଉଛନ୍, କେଁ କରି ନେଇ ଯୋଡୁଛନ୍? ଆର୍ ଟଙ୍କା ମାଗି ହଉଛନ୍ ମାସ ନାଇଁ ପୁରୁ ପୁରୁ, ଆର୍ ମକେ ହିନସ୍ତା କରେ ଲଗେ। ଏବେ ମୁଇଁ କେନ୍ତା କରି ପୋଷବି? ମୁଇଁ ସାତ ଛଅଟା ପିଲା ଟୁକିଲକେ ମୁଇଁ ହିନସ୍ତା ହେବି କେ? ମକେ ସବୁ ଦୋ, ଏରୁ ଜେଡ୍ ଖାଇବା ପିନ୍ଧବା ଲାଗି ସବୁ ଦୋ, ଆରୁ ପିଲା ଟୁକିଲକେ ବି ଦୋ ପିନ୍ଧବା ଖାଇବା ଲାଗି। ଆର୍ ମୁଇଁ କିନବାର୍ ଯିବି? ଆର୍ ମୁଇଁ।
ଇଟା କରବି ଆର୍ ମୁଇଁ ଚଲବି?
ଏପର୍ଯ୍ୟନ୍ତ ତମକେ କେନ୍ ଯେନ୍ ଇ ଲାଇନ ବିଭାଗର କର୍ମଚାରୀ ମାନେ ତମକେ କାଣା କଥାବାର୍ତ୍ତା ପାଇଁ ଆସିଥିଲେ କି କିଛି ନାଇଁ?
ନେଇ ହେବାର୍ ନା କିଏ ବି। ହେ କଥା କହିବି ବୋଲି ଯାଉଥିଲି ତ ଆଜ୍ଞା, ମକେ ବାଟନୁ ଫିରାଇଲେ। ଲାଇନ୍ ମାନେ କାଟି ଦଉଛନ୍, ସିଡ଼ି ଯାଉଛି ବୋଲି ଫୋନ୍ ଫାନ୍ ବି ତ କରବାର୍ କଥା। ଆରୁ ମୁରୁଷ ମାନେ ତ ଯେନ୍ ବାଟ ପାରଲେ ସେ ବାଟ ଝାଡ଼ା ଯାଉଛ, ସେମାନକେ ଏତ୍କି ନେଇ କରିପାରୁଛନ୍ କେ କି ଲାଇନ୍ ତାର ସିଡ଼ିଛେ, ଏନେ ନେଇ ଯିବ କି ତେନେ ନେଇ ଯିବ ବୋଲି କହିବାର୍ କଥା ନା।
ଯଦି ସେ ତାଙ୍କ ଲାଇନ ବିଭାଗ ତମକେ କିଛି ଅଣଦେଖା କଲେ ତମେ କାଣା କରବ ବଡ଼ମା? ତମକେ ଯଦି ନେଇ ପଚରାଲେ କେନ୍ତା କରବ?
କେନ୍ତା ସେ କରବି ଯେ ଲାଇନ୍ ବାଲା ମାନେ ନେଇ ପଚରାଇଲେ? ମକେ ତ ମୋର୍ ଘରକେ ବି ନେଇ ପଚରାଇବାର୍ ଯେ, କିଏ ବି ନେଇ ପଚରାଇବା।
ଏତେ ଛୁଆ ପିଲାକେ ନେଇକରି ତମେ ତ ଏବେ ଘର ସଂସାର ନେ ଏବେ ତ ଅସୁବିଧା ହେବା ତମକୁ।
ଓଏ, ମୋର୍ ମୁଡ଼େ ସବୁ କାଲ ହେଇଗଲା ନା ଆଜ୍ଞା। ଆର୍ ମକେ କିଏ ଦେବା, ମକେ କିଏ ଆନିଦେବା? ଯେତେ ହେଲେ ବି ତ ଆନବା ଲୋକ୍ ଗଲେ ନା। ଚାର୍ ଲୋକ୍ ମୁଇଁ କେତେ ଠାଡ଼ ଦେବି? ମୋର୍ ପିଲା ଟୁକେଲ୍ ସେ ବତାବି କି ମୁଇଁ କେନେ ଯିବି ଆର୍ ଲୋଡ଼ି ଆନବି ଆର୍ ଖୁଆବି?
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।